ନମସ୍କାର, ମୁଁ ରଞ୍ଜିତ, ମା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଏମିତି ଗୋଟେ କଳାକାର ଆମ ପାଖରେ ଅଛି, ତାଙ୍କଠୁ କିଛି ଶୁଣି ନେବା। ଆଉ ତାଙ୍କୁ ଦେଖିଲେ ତ ହସ ମାଡ଼ିବ, ଆଉ ତାଙ୍କ କଥାରେ କ'ଣ ଯାଦୁ ଅଛି, ତାଙ୍କଠୁ କିଛି ଶୁଣି ନେବା। ନମସ୍କାର ଭାଇ।
ନମସ୍କାର।
ଆପଣଙ୍କ ନାଁ?
ନୃସିଂହ ନାୟକ।
କେତେ ବର୍ଷ ହେଇଗଲା ଅନୁଷ୍ଠାନ?
ଯାତ୍ରା 50 ବର୍ଷ ହେଇଗଲା।
ଆଗରୁ କେଉଁ ପାର୍ଟିରେ କାମ କରୁଥିଲେ?
ପ୍ରଥମ ରହିଥିଲି ଆମ ଗାଁରେ ଗୋଟେ ଯାତ୍ରା ପାର୍ଟି ଥିଲା, କଳିଙ୍ଗ ଅପେରା, ସେତେବେଳେ ସେ ବଡ଼ ପାର୍ଟି ଥିଲା। ତାପରେ ଆସିଲି ଜନନୀ ଗଣନାଟ୍ୟ, ସୋମନାଥ ଚୌଧୁରୀ, ଲୋକନାଥ ଚୌଧୁରୀ ତାଳ। ତାପରେ ପଶିଲି ଉତ୍ତରକୂଳ। ଉତ୍ତରକୂଳରେ ବହୁତ ଦିନ ହେଇଗଲା, 10 ବର୍ଷ ଉତ୍ତରକୂଳରେ ହେଇଗଲା। ତାପରେ ତାରପୁର ଆସିଲି। ତାରପୁର ତ୍ରିନାଥ, ପାର୍ବତୀ, ଶିବାନୀ, ଗୌରୀ ଆଉ ଇଷ୍ଟର୍ଣ୍ଣ ମିଡ଼ିଆ ତ ଚାଲିଛି ତ ଆଉ।
ଏମିତି ତ ସବୁ ପାର୍ଟି କହିସାରିଲେ, ଆଉ କେଉଁ ପାର୍ଟିରେ ନ ଯାଇଥିବ ବୋଲି ମାନେ ଆମେ ଜାଣିନୁ।
50 ବର୍ଷ ହେଇଗଲାଣି, ଆଉ ତା ଭିତରେ 50 ବର୍ଷ ଅତିକ୍ରମ କରିଗଲାଣି। ଛୋଟଟି 2 ବର୍ଷ, 11 ବର୍ଷ ବୟସରେ ଆସିଥିଲି। ଆଉ ସେତେବେଳୁ ଲଙ୍ଗଳା ଛୁଆ ହିସାବରେ ଆସିଥିଲୁ, ଗୀତ ଗାଉଥିଲୁ ମାଇକ୍ ପାଖରେ ବସି, ଝିଅ ପିଲା ଲେଡ଼ିସ୍ ବୟସରେ। ତାପରେ ଏତେ ପର୍ଯ୍ୟନ୍ତ ଆସିଗଲେଣି ଆଉ।
ଆଜିର ଯେଉଁ ନାଟକ ଅଛି, ନାଁଟା?
ଆଜି ଜୀବନ ଖୋଜୁଛି ଜରା ନିବାସ।
ଆପଣଙ୍କ ଚରିତ୍ର କ'ଣ ଅଛି?
ମୋ ଚରିତ୍ର ହେଉଛି ଘଣ୍ଟି। ଚରିତ୍ରଟା ହେଉଛି ଘଣ୍ଟି, ମେକଅପ୍ରେ ଅଛି ମୁଁ ବର୍ତ୍ତମାନ। ଆଉ ଗୋଟେ ମାମୁଁ ଚରିତ୍ର।
ଆଉ ସେଇ ଚରିତ୍ର କିଛି ଡାଇଲଗ୍ ଆମ ଦର୍ଶକ ବନ୍ଧୁ ଶୁଣିବାକୁ ଚାହୁଁଛନ୍ତି, ଶୁଣି ନେବା। କେତେ ଭଲ ଡାଇଲଗ୍ କରୁଛନ୍ତି, କେବେ ହସିବନି। ଆସନ୍ତୁ ଶୁଣି ନେବା ଡାଇଲଗ୍।
ହଁ, କହୁଛି। ହ୍ୟାଲୋ, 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 କିଏ? ମା ଧିଆ? ଇରେ, କୋଉ ମା ଧିଆ ତୁ ଆବା? ଓହୋ, ଇରେ ରେ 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 ରେ, ମୋର ମନ ନାହିଁ। ଇରେ, ଆମ ମଧୁପୁର ମା ଧିଆ ଟି। କ'ଣ ହେଇଛି, କ'ଣ ହେଇଛି ବା? ଘଟଣା କ'ଣ? କାହିଁକି ଏତେ ବେଗରେ ଫୋନ୍ କଲୁ? କ'ଣ ଇରେ, ଆମ ଶ୍ରେୟା ସୂଚନା ଭବନ ଯାଉଛି। ର ର ର ର ର, ବାବା, ଘଣ୍ଟି ତ ବାଜିଲା ଏଇଠି। ଆଉ ଇରେ, ଶ୍ରେୟା ସୂଚନା ଭବନ ଯାଉଛି। ତୁ ଶୁଣ, ଅପେକ୍ଷା କର, ସେଇଠି ଅପେକ୍ଷା କରେ। ଶ୍ରେୟା ସୂଚନା ଭବନରେ ପହଞ୍ଚି କେଉଁ ବିଷୟରେ ଭାଷଣ ଦେଉଛି ଟିକେ ଶୁଣିକି ଫୋନ୍ କରେ। ରହିଲି ମା ଧିଆ, ରହିଲି। ହଁ।
ଶୁଣିନେଲେ, କରିପାରିଲେ ହସନା। ଆହୁରି ଗୋଟେ କଥା ଭାଇ ମୁଁ ରହିଲା।
ଆଜ୍ଞା।
ଆପଣ ଚାହୁଁଛନ୍ତି ପାର୍ଟିରେ କେତେ ଦିନ ରହିବେ ନା ଅଲଗା ପାର୍ଟି କିଛି ଚେଞ୍ଜ କରିବେ?
ନା, ଚେଞ୍ଜ କରୁଛି।
କରୁଛନ୍ତି। କେଉଁ ପାର୍ଟିକି ଯାଉଛନ୍ତି?
ଯାତ୍ରା ରାଜନନ୍ଦିନୀ। ଥିଲି ସେଇଠି, ସେଇଠୁ ଆସିଥିଲି ଏଠିକି, ଆଉ ସେଠିକି ଯାଉଛି।
ଧନ୍ୟବାଦ।